ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଗୋଟେ ସମୟ ମିଳିଲା। ମୁଁ ତ ପୁରା ଜାଣୁଛନ୍ ବ୍ୟସ୍ତ ବହୁଳ ଲୋକ। ଆଜି କଲେଜ ଗଲି, କଲେଜରୁ ଫେରିଲା ପରେ ଆଜି ଟିକେ ପାଗ ଟିକେ କୋହଲା ଅଛି, ମସ୍ତ ପାଗ ଅଛି। ଦେଖନ୍, ଏଇଟା ଆମର ପିଲାମାନଙ୍କ ସାଙ୍ଗେ ଏଇଟା ଗାଧି ବାହାରିଲି। ଗାଧି ବାହାରିବା ପୂର୍ବରୁ ଟିକେ ଆଜି ବିଚାର କଲୁ, ଟିକେ ଯିମା ଆଜି ବୁଲକା ଦାଦାର ହୋଟେଲ ବୁଲି ପକୋଡ଼ି ଖାଇ। ଆମେ ପକୋଡ଼ି ଟିକେ ଖାଇମା। ତ ଯାଉଁ ବୁଲକା ଦାକେ କହେମା, ପକୋଡ଼ି ଟିକେ ବନେଇ ମଗାମା, ଖାଏମା, ତାପରେ ନଦ ଗାଧି ଯିମା।
ଇତନା ଭାଇ ତ ନୂଆ
ଆମର ଘର ଠାରୁ ଦେଖନ୍, ପୁରା ପିଚୁ ରାସ୍ତା, ପୁରା ମସ୍ତ କଲା ମଚ ମଚ ପିଚୁ ରାସ୍ତା, ଚାଲି ଯିବାକୁ ବହୁତ ସୁନ୍ଦର ଲାଗ୍ସି। ଯିମା ଫ୍ରେଣ୍ଡ, ଆଗେ ଭିଡ଼ିଓ ନେ ଲାଗି ରହନ୍।
ହୋଟେଲ ତକ।
ଆଗେ ଦେଖନ୍ କେନ୍ତା ସୁନ୍ଦର ପିଚୁ ରାସ୍ତା, ଏଟା ଟର୍ନିଂ ପଏଣ୍ଟ। ପିଚୁ ରାସ୍ତାରେ ଆମକୁ ପିଚୁ ରାସ୍ତାରେ ଚାଲି ଯିବାକୁ ବହୁତ ମଜା ଲାଗୁଛି।
ହଁ।
ସିଦ୍ଧାନ୍ତ ବୁଢ଼, ସକାଳୁ କାଣା ଖାଇଛ?
ନାଇଁ।
କିଛି ନାଇଁ, ବାସି ବୁସା ବି ନାଇଁ ଖାଇବାର୍।
କଲେ ଖେଇ ଦେଇଥିବା ଦେଖିଥିବା।
ହଁ, ଦେ ଆଗେ ଅଛି ଦେଖ ବୁଲକା ଦାଦାର ହୋଟେଲ।
ପୁରୀ ପଣ୍ଡା।
ଯାଉଛୁଁ ସେ ଜାଗାକେ ଟିକେ। ଜବରଦସ୍ତ ଲାଗୁଛେ ବୁଲବା ଲାଗି, ପୁରା ମସ୍ତ ଲାଗୁଛେ, ମସ୍ତ କୋହଲା ପାଗ। କୋହଲା ପାଗରେ ଟିକେ ବୁଲବା ଲାଗି ମାଇଣ୍ଡ ବ୍ଲୋଇଂ। ପୁଣି ଦେଖନ୍, ଏନ୍ତା ପିଚୁ ରାସ୍ତାରେ ବି ଚାଲବାକେ ବହୁତ ଭଲ ଲାଗ୍ସି। ପହଞ୍ଚିଗଲୁ ଦେଖ ବୁଲକା ଦାଦାର ହୋଟେଲ। ବୁଲକା ଦା ଆଜି ଇନଚାର୍ଜରେ ଅଛି। ଆଉ କେନ୍ତା ବୁଲକା ଦା, କେନ୍ତା ଅଛ ହୋ? କାଁଟା ବନଉଛ? ହେଁ?
ସିଙ୍ଗଡ଼ା ଝପେଇଛେ ଗରମ।
ଆଉ କାଣା ବନାବ ଏବେ?
ସିଙ୍ଗଡ଼ା ଗରମ ଅଛି, ତେଲ ଗରମ ନେଇ ନା ଦେଖି ଦୁଇଟା।
ପକୋଡ଼ି ବି ବନାବ?
ସିଙ୍ଗଡ଼ା ବେଟି ବାହାରସି ହୋମି।
ଏଟା ବୋଧେ ମୁଇଁ ଫୋନ୍ କରିଥିଲି ନା ବୁଲକା ଦାକେ, ଏଟା ପକୋଡ଼ି ବନେଇ ଦଉଛି ଦେଖନ୍। ପିଆଜ ଅଲରେଡ଼ି କାଟି ସାରିଥିଲା ନା। ଟିକେ ସ୍ପେଶାଲ ବନାବା। ଇଧାର ଦେଖ, ଛୋଟିଆ ହୋଟେଲଟେ ଭଲ ହିସାବେ ଚାଲସି।
Mini hotel.
Mini hotel ଯେନ୍ଟାକି ପୁରା ଠିକ୍ ତାର ହିସାବେ ଠିକ୍ ଅଛି ନା। ଏବେ ସିଙ୍ଗଡ଼ା ପକେଇଛେ। କେତେ ପିସ୍ ଅଛି ଏଠି?
କେତେ ପିସ୍ କେନ୍ ଗନି ଯେ।
ମାନେ କହନା।
ଆଉ ଏଇଟା ଦେଖ ରିୟାନ ପଣ୍ଡା, କେନ୍ତା ଆଡ଼େ ପଢି ଯାଇଥିଲୁ କି ନି?
କେତେ
ପଢୁଛୁ ତୁଇ କହ ତ?
5।
5। କେତେ ଦଶକ କେତେ ଏକକ 5 କହ ତ?
କହ।
ହେଲା। କଲା ନା।
କହ।
କେତେ ଦଶକ କେତେ ଏକକ 5?
କହ, କହିଦେ।
ଜାଣିଲେ ତ କହିବା।
ଜାଣିଲୁ ବୋଇଲେ କହ, ନାଇଁ ଜାଣିଲେ ଶୋଇଥା।
ହଁ। ଦେଖ, ଏଇଟା ଆମର ଡୋଟୋ ଗାଁର ଜଣେ ଭାଇ ବି ଆମର ହୋଟେଲକେ ଆସିଛନ୍, ବୁଲକା ଦାଦାର ହୋଟେଲ। କେନ୍ତା ଟେଷ୍ଟ କେନ୍ତା ଅଛି ଭାଇ?
ଭଲ ଅଛି।
ଭଲ ଲାଗୁଛି ନାଇଁ କେଁ?
ଗୋଟେ ତ ଖେଲେ ଭୁଲି ନି ପାର।
ଭୁଲି ନି ହୁଏ। ଆକ୍ଚୁଆଲି ମନ ତନ ଦେଇକରି ଆମର ବୁଲକା ଦା ବନେଇଛେ ବେଲେ। ଦେଖ ଭାଇ ମାନେ 50 50 ଟଙ୍କା ଉଡ଼ାଲେ ନା।
ମୁଇଁ କାଟିମୁ କେ ବାରେ ବୋଲେ ମୁଇଁ ଏଥିରେ କାଟିଛି ଘରେ ବି କହିପାରିବି।
ଆମର ଦେଖ ପିଲାମାନେ ସବୁ ଏଇଟା
ବସିଛନ୍ ଖାଇବା।
ବ୍ୟଘ୍ର କେତେ ଜଲ୍ଦି ସିଙ୍ଗଡ଼ା ବାହାରିଲେ ଖାଇମୁ ବୋଲଛ କେ ଏଗୁଡ଼ୁ।
ଟପ୍ ଟପ୍ ଏନ୍ତା ଟପ୍ ଟପ୍ ବେଟି କରି ଖିଲା ହଟେନା।
ଗରମ ଗରମ ଦେଖ।
ଏ ତବୁ ଦେଲେ ଏଇଟା ବେଟି ଦେଲେ କିଛି ନାହିଁ। ବାହାରଲେ ଧରଲେ ତପତି ହଁ।
ଦେଖ।
ମୁଇଁ ସେ ହରେ କୃଷ୍ଣ ଧରିଦେଲି।
ବୁଲକା ଦା, କେତେ ବଜାନୁ ହୋଟେଲ ଖୋଲସୁ ହୋ?
6।
6।
4 ବଜାନୁ ପୁରା ଷ୍ଟାର୍ଟ।
ଏ ତ ସେ ମର୍ଣ୍ଣିଂ ୱାକ୍ ନେଇ ଯାଇନା ଆଜି?
ଷ୍ଟାର୍ଟ।
ଗଲି ଯେ। କେନେ?
ଯାଇ ତ ନାଇଁ ନା ଆର୍ କେନା ନେଇ ଯାଇ?
ତମର ନିଜେ ଥିବ।
ତୋକେ ତ ଆମେ ଦେଖି ତୁଇ ତ ବାହାରିନି ନା ଆରେ।
ନେଇ ଯାଇ ବାପା।
ଭିଓ ହେସି ଦେଖି କେନ୍ତା ତୋର ବାପା ଠକସି ଯେ କେନ୍ତା ଯେ। ନେଇ ଏ ତୋର ବାପା ମର୍ଣ୍ଣିଂ ୱାକ୍ ଯାଇଥିଲା କାରେ?
ନାଇଁ।
ଘରେ ଶୋଇଥିଲା ଖୁଙ୍କାରି ଖୁଙ୍କାରି ନାଇଁ କାରେ?
ନାଇଁ, ନୂଆ ଗାଡ଼ି ଆସିଲେ ଆଲୁ ପାକ୍ କଲେ।
ହଁ, ଦେଖିନୁ ଠକସି କେନ୍ତା ମର୍ଣ୍ଣିଂ ୱାକ୍ ଗଲି ବୋଲିକରି।
କେନ୍ତା ନାଇଁ ଯାଏ ମର୍ଣ୍ଣିଂ ୱାକ୍?
ମୁଇଁ
ତୁଇ ମୋକେ ତୁଇ ଯଦି ନି ପାପ।
ହଁ।
ହଏ, ପାପ ପାପ କାମ ହେ।
ବୁଲକା ଦାଦାର ହୋଟେଲ ଦେଖନ୍, ସିଙ୍ଗଡ଼ା ବାହାରଲା ଏବେ।
ଏ ଏ ତୁ ଏ।
ମିନି ବ୍ଲଗ ବାଲା।
ହ୍ୟାଲୋ।
ମେନ୍ ରାସ୍ତା ତରାନେ ଦେଖ କେନ୍ତା ସୁନ୍ଦର ମସ୍ତ ଲାଗ୍ସି।
ଏବେ ଧରଲେ ତ।
ଗାଡ଼ି ମାନେ ସାଁ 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 ଛୁଟି ଯାଉଥିସି।
ବେଟି ଯେ।
ସିଙ୍ଗଡ଼ା ଖାବେ ମାନେ।
ଚାଲ।
ବସ ଏନେ ବସ।
ମୋବାଇଲ ଫୋବାଇଲ ନି।
ଫଟୋ ନଉଛେ।
ଆମର ପିଲାମାନେ ଦେଖ ସିଙ୍ଗଡ଼ା ଖାଇବା ଲାଗି ସେମାନେ ପକୋଡ଼ି ନେଇ ବୋଲୁଛନ୍, ତ ସିଙ୍ଗଡ଼ା ଖାଇବେ।
ବ୍ୟସ୍ତ।
ବୁଲକା ଦା ବି ସିଙ୍ଗଡ଼ା ଦଉଛନ୍।
ରିୟାନ କେ ମର୍ଡର କର ବୋଲଛନ୍। क्या समझा?
ବୁଲକା ଦା, ତୋର ହୋଟେଲ କେତେ ବରଷ ହେଲା ଖୋଲିଲା ଟାଣେ?
ହେଲା 28 ବରଷ।
28 ବର୍ଷ। 28 ବର୍ଷ ପୁରୁଣା ହୋଟେଲ ବଲ।
ଯେ 28 ବର୍ଷ 18 କାଟ
ନୂଆ ହୋଟେଲ।
ଯେ ମଝି ଡିସକଣ୍ଟିନ୍ୟୁ ଥିଲା କାଁ ଜାଗା?
ଆରୁ
ହେଟା ଡିସକଣ୍ଟିନ୍ୟୁ କେତେ ବରଷ, କେତେ ବରଷ?
28 27 ବରଷ ନେଇ ଖେଳିଲା।
ଏବେ ଧୀରେ ଧୀରେ ଏକା ଏବେ ଏଇ ବର୍ଷ ଟିକେ ରେଗୁଲାର କଲୁ କେ ବୋଲସି। ମଝି କେତେ ବର୍ଷ?
ହଁ, ଖାଅ ଗୋଟେ।
ଝୋଲ।
ଝୋଲ ଦେବି କେଁ? ଏବେ କହୁଛନ୍ତି ତୁଇ ସାଇଡ୍ ଦେବି ଆଡ଼େ।
ସିଙ୍ଗଡ଼ା ପଡ଼ୁ କେତେଟା ଖାଇ ପାରବ ସିଙ୍ଗଡ଼ା ତମେ? ହେଁ,
ତରକାରୀ ଦବ, ତରକାରୀ ଦିଟା।
ଚାରି ପାଞ୍ଚଟା। ଚାରି ପାଞ୍ଚଟା କମ୍ ହେଲା ନା, ଖୁବ୍ ନେଇ ବୋଲଛ ଯେ। ଏ ରିୟାନ, ରିୟାନ ରେ, ତୁଇ କେତେଟା ସିଙ୍ଗଡ଼ା ଖାଇ ପାରଛୁ କା? ହେଁ, କେତେଟା ହେଁ, ବିଲକୁଲ ନାଇଁ ଜାନୁ କାଁ?
नहीं जाने, नहीं जाने।
नहीं दिया रे।
ବୁଲକା ପେଟ୍ରୋଲ ଫେଟ୍ରୋଲ ବି ବିକସୁ କି କା?
ए क्या होटल है? पंडा होटल फ्री।
ଆର୍ ଦେଖନ୍, ସାଇନ୍ ବୋର୍ଡ ବି ଲାଗିଛେ ଏଦେ।
Sign board.
ଏଟା ପଣ୍ଡା ଜଳଖିଆ ଦୋକାନ।
ଦେଖ ଦେଖ ସାଇନ୍ ବୋର୍ଡ।
दुकान।
ମୁଇଁ ଗୋଟେ ବି ସିଙ୍ଗଡ଼ା ଖାଉଛେଁ, ଦେଖନ୍ ଭଲ ଲାଗୁଛେ, ବଢ଼ିଆ ଟେଷ୍ଟ ଅଛି। ଏମିତି କ୍ରଞ୍ଚି କ୍ରଞ୍ଚି ଲାଗିଲେ ଭଲ ଲାଗୁଛି ନାଇଁ ନିକୁ?
ତପୁଛି ଆରେ।
ଏତ୍କି ବଡ଼ ହେଲୁ ନା।
ବାह,
ତାହେଲେ ମୁଇଁ ପକୋଡ଼ି ଖାଇବି, ପକୋଡ଼ି ଟିକେ ଅର୍ଡ଼ର ଦେଇଛେଁ।
ବାପା, ମକେ ଗୋଟେ ଦିଅ।
ମାର ଯେ ତୋର ଛାତି ଫୁଟି ଯିବ ପି।
ଦାଦା ପକୋଡ଼ି ବନା ଦଉଛେ ଏବେ ଦେଖ।
ଓଲା ବି ଦରକାର।
ବାକ୍, ଗେଟ୍ ଆଉଟ୍।
କେନ୍ ଗାଁ ଯିବୁ କହି ରେ? ଲଡ଼କା। କେନ୍ ଗାଁ ଯିବା? ଲଡ଼କା।
ଲଡ଼କା କରେ ହରକା।
ତପି।
ଆଲୁ ନେ ନୁନ୍ ନାଇଁ ଲାଗିନା ଆଡ଼େ, କଣ କମ୍ ଲାଗିଛେ।
ଆଲୁ ନୁନ୍ ଲାଗେ। नहीं ହେତ୍କି ଲଗା ହେଇছে ସବୁ ନି।
ହଁ,
କଲା ନୁନ୍। ହେତିକା ନୁନ୍ ପୁରା ଲିମିଟ ଲଗେଇଦେଲେ ଫୁରସତ।
ପେନ୍ ମିଶାଲ କଲା ଯେସି।
ତୋର ପକୋଡ଼ି ଟେଷ୍ଟ ଲାଗ୍ସି ଦାଦା।
ପେନ୍ ମିଶାଲ କଲା ଲାଗ୍ସି, କଲା ଯେସି।
ଗାଠିଆ ବେସନ କି ନାଇଁ?
କଲା।
ଦେଖନ୍।
ଏରିଆନ କେନ୍ ଯିବୁ?
ଲଡ଼କା।
ଲଲକା।
ଲଙ୍କା।
ଲଙ୍କା। ଲଙ୍କା ମାରି ଯିବି ମୁଇଁ ରାବଣ ମାରି।
ହଁ, ଆର୍ ଆଗକେ ଯୋ, ଆଗକେ ଯୋ। ଲଙ୍କା ମାରି କୋଉଥିରେ ବନା କରିଦେ।
ସିରାନ ବଡ଼ ତ କୁଟି ଦଉଛନ୍ ଯେ ପୁରା 10 ମିନିଟ୍ ନା 10ଟା ଖାଇ ପାରବ କଣ? ପ୍ରିନ୍ସ, ତୁଇ ଯେ କେତେଟା ଖାଇ ପାରବ?
ମୁଇଁ ତିନିଟା ନି ଜାଗା।
ସୁମନ ବଡ଼ ବେଲେ 20ଟା ବି ଉଡ଼େଇ ଦେବେ।
ଅଧିକାଂଶ 5।
ଅଧିକାଂଶ ପାଞ୍ଚଟା। ମିକୁ, ତୁଇ 50ଟା ବୋଧେ ଖାଇ ପାରତୁ କେଁ?
ଅଧିକାଂଶ।
ନେତା କିରା ଖେଇ ପାରବି କେଁ?
ହେଁ, ଏଇଟା ଦେଖୁନ୍, ବୁଲକା ଦାଗର ଘର ଲାଗି କରିছে ନା ଏବେ ନୂଆ ଘର ତାଙ୍କର ଏଇଟା ବନୁଛେ ନୂଆ ଘର ଏଇଟା। ଏଇନେ ପାର୍ଟ ଟାଇମ୍ ଏଇଟା ରହେସନ୍ ଆମର ବୁଲକା ଦା ଘର କାକା କାକି, ତାଙ୍କର ମା ବାପା ରହେସନ୍ ଏନେ। ଏନେ ଦେଖୁନ୍ ତାଙ୍କର ବାଇଗଣ ଗଛ, ବାପରେ ବାଇଗଣ ଜୋରଦାର ଫଲିଛେ।
ବେଗନ ଜୋରଦାର। ଦେଖ ପାଟ ଘୋଟା ଦେଖ।
ରିୟାନ, ରିୟାନ, ବାଇଗଣ ଗଛ ତୁଇ ରୋପିଥିଲୁ କେରେ?
ନାଇଁ, ଆପା ଭିତରେ।
ହେନ୍ତି ଆଜ୍ଞା, ତୁଇ ନାଇଁ ସେ ସେଇ ହୋଟେଲ ପାଖକେ ପକୋଡ଼ି ଟିକେ ଲାଲ ହେଇ ଆସୁ, ଟିକେ ଲାଲ ହଉ ଦାଦା।
ନା ନା, ଗୋଲ ଗୋଲ ହେଇଛେ ନେ ପକୋଡ଼ି।
ଆଜି କେନ୍ତା ସୋଡ଼ା ଦେଇଛୁ କି? ବାକି ଦିନ ଟିକେ ସୋଡ଼ା ନାଇଁ ଦଉ ଆଡ଼େ।
ବଡ଼ ହେରା ଦେବ ଚଟନି।
ହଁ, ଆନେ ଆସ। ଡାଲେମା ଡାଲେମା।
ଟେଷ୍ଟ କେନ୍ତା ଅଛି ବଡ଼ୁ? ପ୍ରିନ୍ସ, ଭଲ ଲାଗୁଛି ରେ?
ଭଲ ଲାଗୁଛି।
ପାଣ୍ଡିଆ ନା ଲାଗେ କେନ୍ତା ଟୁକିଲ ନେନ୍ତି।
କେମ୍ ହେଲା? ପାଣ୍ଡିଆ ନା ଲାଗି ଟୁକିଲ କେମ୍ ହେଲା ଗା?
ଡାଲେମା ଡାଲେମା।
ଆଉ ଆର୍ କେନ୍ ହେଲା? ସଲାଟୁ ସଲାଟୁ।
ସଲାଟୁ ସଲାଟୁ।
ଡାଲେମା ଡାଲେମା।
ଡାଲେମା ଡାଲେମା।
ହଁ, ତାପରେ ଦେଖୁନ୍ ଏଇଟା ପକୋଡ଼ି କି ଗୁଲଗୁଲା ଦାଦା?
ପକୋଡ଼ି ହେ। ଗୁଲଗୁଲା ଏଡ଼ିକି ଏଡ଼ିକି ହେଇଛେ ଗୋଲ ଗୋଲ।
ଗୁଲଗୁଲା ବାଟ ଦେଇଛେ। ଭଲ ଲାଗବା ଲାଗଲା ମୋର ହିସାବେ ଲାଗ୍ବା କାଏଁ?
ଏ ନାଇଁ ଲାଗବା।
ଭଲ ବନେଇଛ ବାପା।
କେନ୍ଟା ହେ? ତୋର ବାବା ଭଲ ବନେଇছে କାଁ ଆଜ?
ପୁରସ୍କାର ଦେଇ
ହଁ।
ପୁରା ଭଲ ବନେଇছে ତୋର ବାବା ନେଗା। ଏଟା ପକୋଡ଼ି ଦେଇଛେ।
ମିର୍ଚା ଯା।
ମିର୍ଚି।
ଯା ମିର୍ଚା ଦେ।
ତମେ ଗାଦି ବାସ।
ମସ୍ତ ଲାଗୁଛି ପକୋଡ଼ି।
ପଣ୍ଡା ସେଦିନ ଫଟୋ ଖୁବ ଲାଇକ୍ ହେଲା ହୋ।
ଛାଡ଼ଲ କି ହୋ କାଟି?
ଗାଧି
ଏଠି ଏଟା ସବୁଦିନ ଡେଲି ନା।
ଗାଧି ଯିବାର।
ଆଉ ପଣ୍ଡା ଖୁବ ଲାଇକ୍ ଯେ ଜାନ ଅଛି ଯେ ଲୋକ ଖୁବ ସୁନ୍ଦର ଦିଶୁଛନ୍ ଅଛନ୍। ଆଉ ପାର୍ଟି ଦିଲ ଛାଡ଼ିକିନି।
ଆମର ଗାଡ଼ି ଖତରା ଥିଲା, ସତେ ଛାଡ଼ି ଯିବି ଥିବେ।
ସତେ ଛାଡ଼ି ମାର ଏଇଠୁ।
ୟୁଟ୍ୟୁବ।
ତମର ଗାଡ଼ି ଭଲ
ୟୁଟ୍ୟୁବ।
ୟୁଟ୍ୟୁବ ନାଇଁ ଲୋକ ଖତରା କେ ୟୁଟ୍ୟୁବରେ ଛାଡ଼ସ।
ଆଉ ଛାତା ମଣ୍ଡି।
ମିର୍ଚା ନା ହୋ।
ମିର୍ଚା ରେ ବାବୁ।
ମିର୍ଚା ଆଣୁ ଯା। ମୋରଟା ତ କେତେ ଭ୍ଲଗ ମନେ ଛାଡ଼ି।
ହଁ ବାବୁ, ଦିନକେ କେତେ କୁଇଣ୍ଟାଲ ବେସନ ପକୋଡ଼ି ବନାସ?
କୁଇଣ୍ଟାଲ ବୁଆରେ।
ହଁ? କେତେ କୁଇଣ୍ଟାଲ?
ନେଲେ 50 କେଜି ଖଣ୍ଡେ ବନଉଛେ ବଡୁ।
50 କେଜିର ପକୋଡ଼ି ବନଉଛ ତ?
ହଁ।
ପିଆଜ 1.5 କୁଇଣ୍ଟାଲ ଲୋକ ଦେଶ କେଜି ଚକନା।
ଗୁଲଗୁଲା ଛାଣୁଛେ।
କେନ୍ତା ହେ? ଆଉ ଗୋଟେ ଦିଅ।
ମିର୍ଚା ଦେବି ଗୋଟେ।
ହଁ, ମିର୍ଚା ଗୋଟେ। ଆଉ ଗୋଟେ ଦିଅ। ଆଉ ନାଇଁ ନା।
ଆଉ ନାଇଁ।
ଯେ ପକୋଡ଼ି ବନା, ପକୋଡ଼ି ବନା।
ସିଙ୍ଗଡ଼ା ଦେବି।
ଅଲଗା ତାର ବନାବୁ ତା କେବେ। ଦେଖ ତ ବଡ଼ କେନ୍ତା ଟେଷ୍ଟ ଅଛେ ଛନ ଦେଖି ଦେଖ।
ଟେଷ୍ଟ ଟିକେ ମଜା ଲାଗୁଛେ ନା ଯେ ଏକା ଶହେ ଟିକେ କଞ୍ଚା କରିଦେସ।
କଞ୍ଚା ଏବେ ଦେଖ, ଏଟା କଞ୍ଚା ନେଇ ହେ।
ଏ ନାଇଁ, ଏଇଟା ବଢିଆ ଅଛି।
ଭଲ ଅଛି ଏଟା, ଗୋଟେ ଖାଇ ଦେଖ ତ।
ବଢିଆ ଅଛି।
ଭଲ ଅଛି ନାଇଁ? ଗାଠିଆ ବେସନ।
ଓ ମହାଜନ, ମହାଜନ ତ କଥା ନାଇଁ ବାଲା, ଫୁରସତ ନାଇଁ ମିଲବା।
ଫୁରସତ ନାଇଁ। ଆରେ ବିଜି ଫର ନଥିଙ୍ଗ କେ ବୁଲକା ଦା?
ଦିନକେ
ପୁରା ବିଜି।
ବିଜି ଫର ନଥିଙ୍ଗ ବୋଲ ତ କାମ ନାଇଁ କି ଫୁରସତ ନାଇଁ, ଆମେ ଓଡ଼ିଆ ନେ କହିସୁଁ। ଏବେ ଆର୍ ବନାବୁ କା? ଦେଖ, ତିନ୍ ଥର ବନାଲା ଦାଦା, ତିନ୍ ରାଉଣ୍ଡ ଏଟା।
10-10 କେଜି ଗୋଟେ ଥରେ।
ଗୋଟେ ଥରେ 10-10 କେଜି।
3 ଦିନ ଗାଧବାଟା ନାଇଁ।
ମାନେ ବି ତୁଇ ଦୁଇଥର ଦୁଇଟା ଟେକି ଦେବୁ ପଲେ।
ତୁଇ କେବେ ସେ ଗାଧସୁ ଗା ଯେ ବାପା ମୁନି ଗାଧବାର୍ତା ବୋଲସୁ? କେବେ ଦିନ ଅଧେ ଗାଧିଛୁ ଗା ସୋର କରିଦେ।
କେଲ ଗାଧଲି।
କେଲ ଗାଧଲା।
ବର୍ଷେ କି ନା ଥରେ ତ ଗାଧଲୁ କେଲ।
365 ଦିନେ।
ତୋର ବାପା ତ ଛୋଟ ଥିଲା ବେଲେ ମାସେ କେ ଦିନେ ଗାଧେ। ବୁଝଲା? ଦିନେ ଗାଧଛୁ।
ମାସେ ଦିନେ।
କ୍ୟା ବୋଲସୁ ସତ କଥା?
ଦାଦା।
ତୋର ମାମୁ ବେଲେ ଚଲବା କି?
ଏ ମୁକେଶ, କେତେ ଟଙ୍କାର ପକୋଡ଼ି ଖେଳିଲା ତୁଇ?
ଚଲେ।
20 ଟଙ୍କା।
20 ଟଙ୍କା ଖାଇଦେଲୁ ନା?
ଦି ଲୋକ ମିଶିକି
ପଇସା ତମେ ଦେବ ଯେ।
ଦି ଲୋକ ମିଶିକରି 20।
10 ଟଙ୍କା, 10 ଟଙ୍କା ଗୋଟେ ଖେଲି ଆରୁ ତିନିଟା ପକୁଡ଼ି ଦେଲା, କେତେ ଟଙ୍କା?
ହଁ, ଏଟା 10 ଟଙ୍କାର।
13 ହେଲା, 13।
ଅଲଗା ଆମେ ଯାସୁଁ ଆଡ଼େ।
ହଁ।
ହୋଟେଲରେ ଟିଫିନ୍ ଖିଆ ସରଲା, ଏବେ ଆମେ ଯାଉଛୁ ନଦୀ ଅଭିମୁଖେ। ସିଦ୍ଧାନ୍ତ ବଡ଼େ ହୋ, ବର୍ଷା ହେଲେ କେନ୍ତା କର୍ମା? ଛତା ନେଇକରି ଆସବ।
ଛି।
ଦେଖୁଥିଲେ ନବ କୁମାର ଦେଶୀ ଭ୍ଲଗ୍କେ। ଯଦି ଭ୍ଲଗ୍ଟା ଭଲ ଲାଗ୍ବା, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛନ୍, ଜୟ ସମଲେଇ। ନମସ୍କାର, ଧନ୍ୟବାଦ।